ଏଥର ଗୋଆରେ ଆପଣ ଦର୍ଶନ କରିପାରିବେ ପ୍ରଭୁ ଶ୍ରୀରାମଙ୍କୁ। ଏଠାରେ ପ୍ରତିଷ୍ଠା ହୋଇଛି ପ୍ରଭୁ ଶ୍ରୀରାମଙ୍କ ସବୁଠାରୁ ବଡ଼ ପ୍ରତିମୂର୍ତ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଆର ଶ୍ରୀ ସଂସ୍ଥାନ ଗୋକର୍ଣ୍ଣ ପର୍ତ୍ତୁଗାଲୀ ଜୀବୋତ୍ତମ ମଠରେ ଭଗବାନ ରାମଙ୍କ ବ୍ରୋଞ୍ଜ ପ୍ରତିମାକୁ ଉନ୍ମୋଚନ କରିଥିଲେ, ଯାହାକୁ ଭଗବାନ ରାମଙ୍କ ସବୁଠାରୁ ଉଚ୍ଚ ପ୍ରତିମା ବୋଲି କୁହାଯାଉଛି। ଦକ୍ଷିଣ ଗୋଆରେ ହୋଇଥିବା ଭଗବାନ ରାମଙ୍କର ପ୍ରତିମା 77 ଫୁଟର ବୋଲି ଜଣାପଡ଼ିଛି। ଭଗବାନ ରାମଙ୍କର ଏହି କାଂସ୍ୟ ପ୍ରତିମାକୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ପ୍ରସିଦ୍ଧ ମୂର୍ତ୍ତିକାର ରାମ ସୁତାର ତିଆରି କରିଛନ୍ତି। ଆଫଗାନିସ୍ତାନ ନାଗରିକଙ୍କୁ ଆମେରିକା ମନା। ୱାଶିଂଟନ ଡିସି ଗୁଳିକାଣ୍ଡ ପରେ କଠୋର ପଦକ୍ଷେପ ନେଲା ଟ୍ରମ୍ପ ପ୍ରଶାସନ। ଆଫଗାନିସ୍ତାନ ପାସପୋର୍ଟଧାରୀଙ୍କ ଭିସା ବନ୍ଦ କଲା ଆମେରିକା। ହ୍ୱାଇଟ୍ ହାଉସ୍ ନିକଟରେ ଘଟିଥିବା ଗୁଳିକାଣ୍ଡ ଜବାବରେ ଟ୍ରମ୍ପ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଆଫଗାନିସ୍ତାନ ନାଗରିକ ରହମାନୁଲ୍ଲା ଲକାନୱାଲ ଏହି ଗୁଳିକାଣ୍ଡ କରିଥିଲେ, ଯିଏ ଆଫଗାନିସ୍ତାନରୁ 2021ରେ ଶରଣାର୍ଥୀ ଭାବେ ଆମେରିକା ଆସିଥିଲେ। ସେ ପୂର୍ବରୁ ଆଫଗାନିସ୍ତାନ ସେନାରେ ଥିଲା ଏବଂ ଆମେରିକା ସେନା ସହ ମଧ୍ୟ କାମ କରିଥିଲେ। ତାଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରାଯାଇଛି। ବିଭିନ୍ନ ସମସ୍ୟାର ସାମ୍ନା କରିବା ସତ୍ତ୍ୱେ ବଢ଼ୁଛି ଭାରତୀୟ ଅର୍ଥନୀତି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଜିଡିପି ବା ମୋଟ ଘରୋଇ ଉତ୍ପାଦନ ଅଭିବୃଦ୍ଧି ହାର 8.2% ଆକଳନ କରାଯାଇଛି। ଗତ ବର୍ଷ 2024 ଓ 25ର ଏହି ସମୟରେ ଜିଡିପି ଥିଲା 5.6%। ଜିଡିପି ଉପରେ ଆମେରିକା ଉଚ୍ଚ ଟ୍ୟାରିଫର କୌଣସି ପ୍ରଭାବ ପଡ଼ିନାହିଁ। ଏହି ହିସାବ କରିଛି କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟ। ଜିଡିପି ଅଭିବୃଦ୍ଧିକୁ ଅର୍ଥନୀତି ବିଶାରଦମାନେ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କର ବିଭିନ୍ନ ପଦକ୍ଷେପ ସ୍ୱରୂପ ଏହି ଜିଡିପି ବୃଦ୍ଧି ପାଇଛି। 2024 ଟି-20 ବିଶ୍ୱକପ୍ ପରେ ବିରାଟ କୋହଲି ଓ ରୋହିତ ଶର୍ମା ଟି-20 ଫର୍ମାଟରୁ ଅବସର ନେଇଥିଲେ ଓ ପରେ ହଠାତ୍ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଗତ କିଛି ବର୍ଷ ମଧ୍ୟରେ ଭାରତୀୟ ଦଳ ଟେଷ୍ଟ ମ୍ୟାଚ୍ରେ ନିରନ୍ତର ଖରାପ ପ୍ରଦର୍ଶନ କରିଛି। ବିସିସିଆଇ ରୋହିତ ଏବଂ ବିରାଟଙ୍କ କ୍ରିକେଟରେ ଭବିଷ୍ୟତ ବିଷୟରେ ଆଲୋଚନା କରିବା ପାଇଁ ଏକ ବୈଠକ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିରାଟ କୋହଲିଙ୍କ ପାଇଁ ତାଙ୍କର ଟେଷ୍ଟ ଅବସର ପ୍ରତ୍ୟାହାର କରିବାକୁ ଦାବି ଉଠୁଛି।